ନୂଆବର୍ଷ 2022ରେ ପରଦାକୁ ଆସିବାକୁ ଯାଉଛି ନୂଆ ବଲିଉଡ ଏବଂ ସାଉଥ ଚଳଚ୍ଚିତ୍ର ରାଧେଶ୍ୟାମ। କିଛି ନୂଆ ଝଲକ ସହ ପରଦା ଉପରେ ହଇଚଇ ସୃଷ୍ଟି କରିବେ ଅଭିନେତା ପ୍ରଭାସ ଓ ଅଭିନେତ୍ରୀ ପୂଜା ହେଗଡେ। ରାଧାକୃଷ୍ଣ କୁମାରଙ୍କ ନିର୍ଦ୍ଦେଶିତ ଏହି ରାଧେଶ୍ୟାମ ଚଳଚ୍ଚିତ୍ର ଉପରେ ନଜର ରଖିଛନ୍ତି ୟଙ୍ଗଷ୍ଟାରମାନେ। ସାଉଥର ଏହି ଧୂଆଁଧାର ଷ୍ଟାରକୁ ଦେଖିବା ପାଇଁ ଚାହିଁ ବସିଛନ୍ତି ୟୁଥ୍। କରୋନା ସଂକ୍ରମଣ ବଢ଼ିବା କାରଣରୁ ସିନେମାର ରିଲିଜ ତାରିଖ ଘୁଞ୍ଚିବା ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ମାତ୍ର ଏହି ଚର୍ଚ୍ଚାକୁ ଦୂର କରିଛନ୍ତି ମିଡିଆ ଫିଲ୍ମର ପିଆର ମାନେ। 350 କୋଟି ବଜେଟରେ ନିର୍ମିତ ଏହି ଚଳଚ୍ଚିତ୍ରଟି ମକର ସଂକ୍ରାନ୍ତି ଅର୍ଥାତ୍ ଜାନୁଆରୀ 14ରେ ସିନେମା ହଲରେ ରିଲିଜ ହେବ ବୋଲି ସ୍ପଷ୍ଟ ହୋଇଛି। ରାଧେଶ୍ୟାମର 3 ମିନିଟ୍ 5 ସେକେଣ୍ଡର ଟ୍ରେଲର ଗତ 23 ଡିସେମ୍ବର 2021ରେ ରିଲିଜ ହୋଇଥିଲା, ଯାହା ଦର୍ଶକଙ୍କୁ ଫିଲ୍ମ ଦେଖିବା ପାଇଁ ଆକୃଷ୍ଟ କରିଛି। ସିନେମାଟିରେ ଭରପୁର ରହିଛି ରୋମାନ୍ସ, ବିଚ୍ଛେଦ ଏବଂ ଆକ୍ସନ, ଯାହା ସିନେପ୍ରେମୀଙ୍କୁ ଅଧିକ ଟାଣି ନେବ ଫିଲ୍ମ ଦେଖିବା ପାଇଁ। Bureau report, Utkal bulletin.